ନମସ୍କାର, ମୁଁ ସୁହାନି। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ବାଲିଘାଟକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ। ଗୋଲାମୁଣ୍ଡା ବ୍ଲକ ଫୁଣ୍ଡାବାଲିଘାଟରେ ଅହରହ ବାଲି ଚାଲାଣ ଚାଲିଛି। ଏ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ଜନକ ସୃଷ୍ଟି ହେଉଛି। ବାଲି ଚାଲାଣ ଦ୍ୱାରା ରାସ୍ତାଘାଟ ସବୁ କାଦୁଅ ସର ସର ହୋଇ ରାସ୍ତା ମରଣଯନ୍ତା ପାଲଟିଛି। ଜନସାଧାରଣ ଯିବା ଆସିବାରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ବାଲି ଚାଲାଣ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ସରକାରୀ ରାଜକୋଷକୁ ଟଙ୍କା ଯାଉଛି ନା ବାଲି ମାଫିଆଙ୍କ ଦ୍ୱାରା ହଡପ ହେଉଛି, ଏପରି ଅନେକ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ଗୋଟିଏ ରସିଦରେ ଦିନକୁ ଚାରିଥର ଲେଖାଏଁ ବାଲି ଚାଲାଣ ହେଉଥିବା ଅଭିଯୋଗ ଆସିଛି। ଏ ନେଇ ଗୋଲାମୁଣ୍ଡା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ ଅନେକ ଥର କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟ୍ରାକ୍ଟରରୁ 10ରୁ 15 ହଜାର ଜୋରିମାନା କରୁଥିବା ବେଳେ ହାଇୱେ ଗାଡ଼ିକୁ 10,000 ଟଙ୍କା ଜୋରିମାନା କରିବା ଯୁକ୍ତିଯୁକ୍ତ କି? ତହସିଲଦାର ଓ ବାଲିଘାଟ ଲିଜଧାରୀ ମନମୋହନ ଲାଲ ପ୍ରଧାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥାଏ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଏହି ଘଟଣାକୁ ନେଇ ଗତ 4 ତାରିଖରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ବାଲିଘାଟ ପ୍ରସଙ୍ଗକୁ ନେଇ ଗୋଲାମୁଣ୍ଡା ସାମ୍ବାଦିକଗଣ ଓ ସ୍ଥାନୀୟ କେତେଜଣ ମିଶି ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଦେଖାଯାଉ ଅତିରିକ୍ତ ଜିଲ୍ଲାପାଳଙ୍କ କ'ଣ ତଦନ୍ତ କରୁଛନ୍ତି। ଅପେକ୍ଷାରେ ସାମ୍ବାଦିକଗଣ ଓ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।